କେତେ ଜୋର ରା ଛାଡ଼ି କାନ୍ଦୁଛି ଦେଖ। ଦେଖିଆ ଦେଖିଆ କୁନି ପୁଅ, ଏ ତା ମୁହଁ କାମ୍ପୁଡ଼ି ଦବ। ଆମେ ଏବେ ବାହାରି ସାରିଲୁଣି ମେଡ଼ିକାଲ ଯିବା ପାଇଁ। ତ ଆଜି ଆମ ଦାଦାଙ୍କର ଗୋଟେ ପିଲାଟେ ହେଇଛି, କୁନି ପୁଅଟେ। ତ ଆମେ ଯାଉଛୁ ଦେଖିବା ପାଇଁ। ତ ଚାଲନ୍ତୁ, ରାସ୍ତାରେ କ'ଣ ହେବ ନାହିଁ। ବର୍ଷା ବି ବହୁତ ଜୋରସେ ଉଠେଇଛି,
ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଚାଲ, ପୁଣି ଓଦା ଓଦା।
ତ ଲେଟ୍ ହେଇଗଲାଣି ନାଇଁ କି? ଜଲ୍ଦି ଗଲେ
ଜଲ୍ଦି ଗଲେ ଜଲ୍ଦି ଆସିବା, ଲେଟ୍ ହେଇଗଲେ ବର୍ଷାରେ ଭିଜିକି ଅଧା ବାଟରେ ରହିଯିବା।
ବର୍ଷା ବି ହେଉଛି, କ'ଣ ହେବ କ'ଣ ନାହିଁ। ବର୍ଷା ହେଇନାହିଁ ଅବଶ୍ୟ, ବର୍ଷା ହେବ ଆଗକୁ ଜଣାପଡ଼ୁଛି।
ଅଧା ବାଟରେ ଗାଧଉଥିବା ବସିକି ସେଇଠି।
ପାଗ ବି ବହୁତ। ଆମେ ଏବେ ଚାଲିଲୁ ସାଳନ୍ଦୀ ହସ୍ପିଟାଲ, ଯେଉଁଠାରେ କି ଆମର ଦାଦାଙ୍କର ଗୋଟେ ଛୋଟ କୁନି ପୁଅଟେ ହେଇଛି। ତ ଆମେ ସେଟାକୁ ଯାଉଛୁ ଦେଖିବା ପାଇଁ। ତ ଚାଲନ୍ତୁ, ରାସ୍ତା ତ ଆପଣ ଦେଖୁଛନ୍ତି, ଗାଡ଼ି ବି ବହୁତ ସାରା ଗାଡ଼ି ଯାଉଛି। NH 5 ଏଟା। ତ ଆମେ ଏବେ ଆସି ପହଞ୍ଚିଗଲୁ ଗୋଟେ ହୋଟେଲରେ। ହୋଟେଲରେ ଟିକେ କିଛି ଟିଫିନ୍ କରିଦେଇକି ଯିବୁ ଗୋଟେ ଜାଗାକୁ, ମେଡ଼ିକାଲ। ଓହୋ, ଆସ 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 ଆସ, କମିନ୍ କମିନ୍। ତ ଆସିକି ବସିଗଲୁ ଟିଫିନ୍। ତ ଝିଅ ବି ବସି, ରାନୀ ଆସିକି ପହଞ୍ଚିଗଲାଣି। ଆମର ଆସିକି ପହଞ୍ଚିଗଲା ଖାଇବା।
ଆରମ୍ଭ କରିଦିଅ, ଆଉ ଡେରି ନକରି। ଭୋକ ଜୋର ଲାଗିଲାଣି, ଗୋଟେ ପରେ ହେଇଗଲାଣି।
ଖାଇଦେ ଖାଇଦେ ଖାଇଦେ। ତୋର କ'ଣ ରାବିଡ଼ି? ଆଉ କ'ଣ ଖାଇବୁନି? ନା ନା, ରସମଲେଇ ବା ଖାଇ ହେଇପାରିଲାନି, କଷ୍ଟ, ଭାରି କଷ୍ଟ। ଆଉ କ'ଣ ଖାଇବ ତମେ? ଆଉ କ'ଣ ଖାଇବ?
ଖାଇସାରେ କହିବି।
ମୋର ଖାଇବା ସରିଗଲା, ଏବେ ରାନୀରେ ଷ୍ଟାର୍ଟ କରିଦେଲା। ତ ଝିଅର ବି ଖାଇବା ସରିଯାଇଛି। ତ ଆମେମାନେ ଏବେ ବାହାରକୁ ବାହାରିବୁ, କିନ୍ତୁ ବର୍ଷାଟା ପ୍ରବଳ ହେଉଛି, ତ ସେଥିପାଇଁ ଟିକେ ରହିବାକୁ ପଡ଼ିଲା।
କଣ କେଜାଣି ପୁଣି। ହଁ, ବୁଢା ବାପା ଏତେ ବୁଢା ହେଇନି, ବାପ ବୟସ ହାତ ମରା ହେଇନି।
ଆଉ ୟାର ବି ଖାଇବା ସରିନାହିଁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆମେ ବର୍ତ୍ତମାନ ହୋଟେଲରେ ବସିଛୁ, ଆଉ ବାହାରକୁ ଯାଇ ହେଉନି। ଏତେ ଜୋର ବର୍ଷାରେ କେମିତି ବାହାରକୁ ବି ଯାଇ ହେବନି। ପୁରା ଗାଜୁଛି ବର୍ଷା, ରାସ୍ତା ପୁରା ସୁନସାନ। ଏପର୍ଯ୍ୟନ୍ତ ଖାଇବା ବି ସରିଲାନି, ଖାଇବା କଣ୍ଟିନ୍ୟୁ ଚଲେଇଛନ୍ତି। ସିଆଡ଼େ ବର୍ଷା ବି ଛାଡ଼ିବାର ନାହିଁ। ମୋ ରାନୀ କହୁଛି ବର୍ଷା ପ୍ରବଳ ଢାଳୁଛି, ବସି ଖାଇଦିଅ। ସେ ଅଳ୍ପ ଫେର ଅଧା ଖାଇକି ଫେର ବନ୍ଦ କରିଦେଇ ସାରିଲାଣି। ଖାଇବ ନା ଖାଇଦିଅ ଆଉ। ହେଁ,
ତମେ କେହି ଖାଉନ, ମୁଁ ଏକା ଖାଇବି, ତମେ ପୁଣି ଦୃଷ୍ଟି ପକେଇବ, ମୋ ପେଟ ଖରାପ ହବ।
ତମେ ଏକା ଖାଇଲ ବଡ଼ ଫାଙ୍କା ଟାଇମ୍ରେ ପଡ଼ୁଛ, ଖାଇଦେବା କଥା। ଏଇଖିଣା ବର୍ଷା ହେଉଛି, ଦେଖୁନ କେତେ ଜୋର ବର୍ଷା ହେଉଛି।
ଆନ୍ଧ୍ରାରେ ମୁଁ ନେଇସାରିଲେଣି।
ଆସିଗଲା ବର୍ଷା ପ୍ରବଳ ହେବାରୁ ଆସିଗଲା ପୁଣି ଗୋଟେ ରାବିଡ଼ି ଆସିକି ପହଞ୍ଚିଗଲା ରାନୀ ପାଇଁ।
କିନ୍ତୁ କ୍ୟାନ୍ସର କି
ତ ସ୍ପେଶାଲ ଖାଇଦିଅ ଖାଇଦିଅ, ଜଲ୍ଦି ଖାଇଦିଅ ଝିଅ, ଖାଇଦିଅ ଟିକେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ତ ପ୍ରବଳ ବର୍ଷା, ଏବେ ମେଡ଼ିକାଲରେ ଆସି ପହଞ୍ଚିଲୁ, ଭିତରକୁ ବି ଯାଇନାହୁଁ, ଏବେ ଯିବୁ ଆମେ। ଆଉ ଘରକୁ ଯାଇପାରିବୁନି।
ଟିକେ ଛାଡ଼ିଗଲା, ପୁଣି ଆମେ ବୋଇଲେ କମିଗଲା।
ଫାଇନାଲି ଆସି ଆମେ ପହଞ୍ଚିଗଲୁ, ପୁରା ଅନ୍ଧାର।
ଦଶହରା ୟା ଜନ୍ମଦିନ ମୁଁ ଭୁଲିବିନି। ମୋ ଜନ୍ମଦିନ।
କାହିଁକି ଆମେ ଆସିଥିଲୁ ପୁଅକୁ ଦେଖିବା ପାଇଁ, କୁନି ପୁଅ। ରାତିରେ ଶୋଇବା,
ଏଇ
ଉଠା ଉଠା ତାକୁ।
ନା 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 ନା।
ତ ରାନୀ ଏପଟରେ ତା ମାମୁଙ୍କ ସହିତ ବସିକି ଗପିଲେଣି, ଆଉ ଆମର ଏଠି କୁନି ପୁଅ ତାର କାନ୍ଦିଲାଣି।
ଏଇ ତୁଇ ତାକୁ କଣ ଦେଇଛୁ? ପୁଅ ଝିଅ କଣ ସବୁ ହେଲେ?
ଆମ ପୁଅ କାଲି ଜନ୍ମ ହେଇଛି, ତ ଆମେ ଆସିଥିଲୁ ଆଜି
କାଲି ବା ଦିଟା ଅପରେସନ ଥିଲା, ଆମର ଗୋଟେ ଆଉ ଜଣଙ୍କର।
ସେ ଝିଅ ହେଲା, ଇଏ ପୁଅ।
ଦେଖିବା ପାଇଁ ରାନୀର ମୋର।
ତାର ଝିଅ, ୟାର ପୁଅ।
ବର୍ଷା ଦେଖନ୍ତୁ କେତେ ଜୋର ହେଉଛି, ପ୍ରବଳ ଜୋରସେ ବର୍ଷା ହେଉଛି।
ସେ ଫାଷ୍ଟ।
କେତେ ଜୋର ରା ଛାଡ଼ି କାନ୍ଦୁଛି ଦେଖ। ଦେଖିଆ ଦେଖିଆ କୁନି ପୁଅ, ଏ ତା ମୁହଁ କାମ୍ପୁଡ଼ି ଦବ। ତ ଆମେ ଏବେ ବାହାରିଲୁ, ଘରକୁ ଯିବୁ। ତ ସରିଗଲାଣି, ତ ପୁଅ ଏବେ ଶୋଇପଡ଼ିଲାଣି। ତ ଆମେ ଏବେ ଚାଲିଲୁ ଘରକୁ। ବର୍ଷା ବି କମିଗଲାଣି, ବହୁତ ଜୋର ବର୍ଷା ହେଉଥିଲା, ଏବେ କମିଗଲାଣି।
କମ୍ପାନୀ ଅଛି ନା? କମ୍ପାନୀ ଅଛି ନା?
ପୁଅ ବି ଶୋଇପଡ଼ିଛି ଦେଖନ୍ତୁ।
କାନ୍ଦ ନାହିଁ, ଏବେ କାନ୍ଦ ବନ୍ଦ ହେଇଯାଇଛି।
ନା, ତୁ ଥିନେ କଣଟେ ହେଇଥାନ୍ତା, ତୁ ନାଉ।
ସେ ଆସିବେ, ଆମେ ପଳେଇବା। ଆସିବେ ଦେଖି ତା ସାଙ୍ଗରେ ପଳେଇବା।
କିଏ ଆସିବ? ବର୍ତ୍ତମାନ ଆସି ପହଞ୍ଚିଗଲା ଆମର ସୁମନ ମଉସା।
ବର୍ଷାଟା ହେଇଗଲା, ଅଧଘଣ୍ଟା ଖଣ୍ଡେ।
ଆଉ ଇଏ ମଉସା କାଖେଇ ନାହିଁ ଏପର୍ଯ୍ୟନ୍ତ ଆସି ଖାଲି ପହଞ୍ଚିଛି। ପ୍ୟାଣ୍ଟ ସାର୍ଟ ପୁରା କାଦୁଅ ମାଦୁଅ ହେଇକି ଆସିଛି। କ'ଣ ପାଇଁ ଏମିତି ହେଇକି ଅବସ୍ଥାରେ ଆସିଲୁ କହ?
ବର୍ଷା କୋଉଠି ଖାଇବା?
ବର୍ଷା ପ୍ରବଳ ବର୍ଷା ହେଉଛି ନା ଏବେ?
ବର୍ଷା ପ୍ରବଳ।
ଆମେ ଆସିକି ଏବେ ପହଞ୍ଚିଗଲୁ, ଫାଇନାଲି ଶେଷରେ ଆସିକି ଘରେ ପହଞ୍ଚିଗଲୁ।
ଫାଇନାଲି ଆମେ ଆସିଗଲୁ।
ରାନୀ ବାହାରିଲାଣି। ସ୍କୁଲ ଛୁଟି ହେଇଗଲାଣି ନା?
ସିଧା ଯାଅ, ବାଟକୁ ଅନେଇକି।